ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ନିଆରା ପଦକ୍ଷେପ ନେଇଛି ବ୍ରହ୍ମପୁରର ଆଞ୍ଚଳିକ ବିକାଶ ପରିଷଦ ଓ ସବୁଜ ବାହିନୀ। ଉଭୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପକ୍ଷରୁ ପୁରୁଣା ବ୍ରହ୍ମପୁର ପୌର ଉଚ୍ଚ ବିଦ୍ୟାଳୟରେ ମାଟିର ଗଣେଶଙ୍କ ମୂର୍ତ୍ତି କିଭଳି ନିର୍ମାଣ କରାଯିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଛି। ମାଟି ମୂର୍ତ୍ତି ବିସର୍ଜନ ବେଳେ କିଭଳି ପରିବେଶ ପ୍ରଦୂଷଣ ନ ହେବ, ସେ ନେଇ ମଧ୍ୟ ତାଲିମ ଦେଇଥିଲେ ସ୍ୱେଚ୍ଛାସେବୀ। ମୂର୍ତ୍ତି ତିଆରି ବେଳେ ସଜନା ମଞ୍ଜିକୁ ପୋତିଥିଲେ। ମୂର୍ତ୍ତିରେ ଅନ୍ୟ କୌଣସି କେମିକାଲର ରଙ୍ଗ ବ୍ୟବହାର ନ କରି ହଳଦୀ, କୁଙ୍କୁମ, ବିନ୍ଦି ଲଗାଇ ଗଣେଶ ମୂର୍ତ୍ତିକୁ ଚିତ୍ରିତ କରିଥିଲେ ସ୍ୱେଚ୍ଛାସେବୀ।
ସୃଷ୍ଟିରେ ସମସ୍ତଙ୍କର ମଧ୍ୟ ମାନେ ବଞ୍ଚିବାର ଅଧିକାର ଅଛି। କାହିଁକି ନା ଆମେ ଏଠି ସ୍କୁଲକୁ ଆଜି ଆସିଛୁ, ଯେହେତୁ ଆଗାମୀ ଆସନ୍ତା ଦିନରେ ଗଣେଶ ପୂଜା ଅଛି, ସମସ୍ତେ ଧୁମଧାମରେ ପାଳନ କରିବେ। ତ ତାହାକୁ କେମିତି ଇକୋ ଫ୍ରେଣ୍ଡଲି ପାଳନ କରିପାରିବା, ତା ପାଇଁ ଆଜିର ପରିକଳ୍ପନା। କିନ୍ତୁ ସେମାନଙ୍କୁ ଆମେ ଦେଖିବା ଯେ ଗଣେଶ ବର୍ତ୍ତମାନ ଗଛ ମଧ୍ୟରେ ବିଦ୍ୟମାନ ହେଇଛନ୍ତି। ତ ସବୁଜ ପୋଷଣ ସୃଷ୍ଟିରେ ବିନାୟକ। ତ ପିଲାମାନଙ୍କୁ ପୋଷଣ ମଧ୍ୟ ଆବଶ୍ୟକ ଆଉ ଜଗତ ଜୀବଜଗତକୁ ସବୁଜ ମଧ୍ୟ ଆବଶ୍ୟକ। ତେଣୁ ଆମେ ଗଣେଶଙ୍କର ଯେଉଁ ପୂଜାରେ ଏଇ ସବୁଜ ପୋଷଣକୁ ଯୋଡ଼ିଥିଲୁ।
ଗଣେଶ ପୂଜା ଯେଉଁ ଆପଣ ଦେଖୁଛନ୍ତି, ଆଗକୁ ଆଉ 2 ଦିନ ପରେ ଗଣେଶ ପୂଜା ଅଛି, ତାକୁ ସେଥିପାଇଁ ସେ ପର୍ବପର୍ବାଣିକୁ ଆମେ ଯୋଡ଼ିବା ପାଇଁ ଆମେ ଇକୋ ଫ୍ରେଣ୍ଡଲି ଗଣେଶ ତିଆରି କରୁଛୁ। ଯେମିତି ଆମେ ମାଟି, କୁଙ୍କୁମ, ହଳଦୀ, ସିନ୍ଦୁର ଆଉ ବିଭିନ୍ନ ପ୍ରକାର ମଞ୍ଜି ଏସବୁକୁ ଦେଇକିରି ଆମେ ତିଆରି କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ କେମିତି ତିଆରି କରାଯାଏ, ତାପରେ ତାଙ୍କୁ ଆୱାରନେସ୍ କରୁ, ସଚେତନତା କରୁଛୁ।
ବେଶ୍ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ତାଲିମ ନେଇଥିଲେ। ପରେ ସେମାନେ ତିଆରି କରିଛନ୍ତି ଗଣେଶ ମୂର୍ତ୍ତି। ଆଗାମୀ ଦିନରେ ଏଭଳି ମାଟି ମୂର୍ତ୍ତିରେ ହିଁ ପୂଜା କରିବୁ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
କେମିକାଲ ମୁକ୍ତ ମୂର୍ତ୍ତି ତିଆରି କରି କିପରି ପୂଜା କରି ବିସର୍ଜନ କରାଯିବ, ମାନେ ପରିବେଶ ଉପରେ କିଛି ସଙ୍କଟ ପକାଇବନି, ସେ ବିଷୟରେ ଧାରଣା ଦେବା ପାଇଁ ଆଜି ଆମ ବିଦ୍ୟାଳୟକୁ ସବୁଜ ବାହିନୀ ଆସିଛନ୍ତି।
ପ୍ରତିବର୍ଷ ତ ଆମେ ଗଣେଶ ପୂଜା ଘରେ ବି ଆଉ ସ୍କୁଲରେ ବି କରୁଛୁ, କିନ୍ତୁ ଏଥର ଏବେ ଆମେ ମାଟିରେ ନିଜେ ତିଆରି କରିକି କରୁଛୁ। ମାନେ ସେଇଥିରେ ଆମେ ଟିକେ ଟିକେ ମଞ୍ଜି ଦେଇଛୁ, ସେଇଥିରୁ କୁନି କୁନି ଗଛ ବାହାରିଲେ ସେଗୁଡ଼ିକୁ ଆମେ ପରିବେଶ ପ୍ରଦୂଷଣରୁ ରଖିବେ।
ପିଲାମାନେ ତ ଖାଲି ପାଠ ପଢ଼ିବ ସେଇଟା କିଛି ନାହିଁ, ପାଠ ସାଙ୍ଗରେ ପିଲାମାନଙ୍କର ଇନୋଭେଟିଭ୍ ପାୱାର ଗୋଟେ ଅଛି, ଯେଉଁଗୁଡ଼ାକ ସେ ନିଶ୍ଚିତ ଭାବରେ ବାହାର ହେବ, ସେଇଟା ପିଲାମାନେ ଦେଖେଇଦେବେ। ଆମର ଖାଲି ଏ ଯେଉଁ ପୁରୁଣା ବ୍ରହ୍ମପୁର ହାଇସ୍କୁଲରେ ପାଠ ଅପେକ୍ଷା ଏସବୁ ଅନ୍ୟାନ୍ୟ ଦିଗରେ ପିଲାଙ୍କର ବହୁତ ଭଲ ଆଗ୍ରହ ଅଛି, ଅନୁଭୂତି ବି ଅଛି ପିଲାଙ୍କର।
ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ନିଆଯାଇଥିବା ଏହି ନିଆରା ପଦକ୍ଷେପ କେବଳ ଯେ ପରିବେଶ ପ୍ରଦୂଷଣକୁ ରୋକିବାରେ ସହାୟକ ହେବ ତାହା ନୁହେଁ, ବରଂ କୁମ୍ଭାର ପରିବାରକୁ ମଧ୍ୟ ନିଜର କୌଳିକ ବୃତ୍ତି ବଜାୟ ରଖିବାରେ ସହଯୋଗ କରିବା ସହ ଗଛ ଲଗାଇବା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ାଯାଇପାରିବ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।